ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶାଗରେ ତିଆରି କରିବା ବରା, ଯେଉଁଟାକି ଗରମ ଭାତ ସାଙ୍ଗରେ ବି ଭଲ ଲାଗିବ ଆଉ ପଖାଳ ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। ଏଇ ଖରାଦିନ ବହୁ ଆସିଲାଣି ତ ବହୁତ ବଢ଼ିଆ ଲାଗିବ। ଶାଗରେ ତ ଆମେ ଶାଗ ଭଜା ସବୁବେଳେ କରି ଖାଉଛନ୍ତି, ଶାଗ ତରକାରୀ କରି ଖାଉଛନ୍ତି। ତେବେ ଆଜି ଆମେ ତିଆରି କରିବା ଶାଗ ବରା। ତେବେ ଚାଲନ୍ତୁ ଦେଖିବା ଆଜି ଶାଗ ବରା ମୁଁ କେମିତି କରୁଛି। ବହୁତ ସହଜ ଭାବରେ ଆପଣମାନେ ଏଇ ଶାଗ ବରାକୁ ତିଆରି କରିକି ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଯେକୌଣସି ଶାଗରେ ମଧ୍ୟ ଶାଗ ବରା କରିପାରିବେ, କିନ୍ତୁ ମୁଁ ଆଜି ଏମିତି ଭାଜି ଶାଗରେ, ଯେମିତି ଲାଲ ଭାଜି ଯେଉଁଟା କହୁଛନ୍ତି, ସେଇଥିରେ କରିବି। କାରଣ ଏଠି କୋଶଳା ନେଉଟିଆ ବିଲକୁଲ ବି ମିଳେନି, ପାଳଙ୍ଗ, ମେଥି ଏସବୁ ମିଳେ। ଆଉ ପାଳଙ୍ଗରେ ମଧ୍ୟ ଆପଣମାନେ କରିପାରିବେ। ତେବେ ଚାଲ ତ ଶାଗର ପିଠଉ ଭଜା ବା ବରା ଟାଇପ୍ର ଆଜି କରିବି ମୁଁ। ସେଥିପାଇଁ ଅରୁଆ ଚାଉଳକୁ ମୁଁ ଘଣ୍ଟେ ହେଲା ବତୁରେଇ ଦେଇଛି। ଦେଖନ୍ତୁ, ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ସେଥିରେ କିଛି ରସୁଣ ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଚିକଣ କରି ବାଟିଦେବା। ଚିକଣ କରି ଯଦି ନ ବାଟିବା, ତାହେଲେ ଭଲ ଭାବରେ ବାନ୍ଧି ହେବନି। ତାପରେ ଗୋଟେ ବଡ଼ ଜାଗାରେ ଶାଗକୁ ଦେଇଦେବି। ତ ସେଠି କିଛି ଜିନିଷ ଆମେ ମିଶାଇବା, ଯେମିତିକି ଗୋଟେ ବଡ଼ ପିଆଜ ଏମିତି ଛୋଟ ଛୋଟ କାଟିକି ଦେଇଛି, କଞ୍ଚା ଲଙ୍କା ଦୁଇଟି କାଟିକି ଦେଇଛି, ଆଉ କିଛି ରସୁଣ ଏମିତି ଛେଚିକି ଦେଇଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ସାଙ୍ଗରେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଅଳ୍ପ ଟିକେ ହଳଦୀ, ଯେମିତିକି 1/4 ଟି ସ୍ପୁନ୍ରୁ ବି ଆହୁରି କମ୍ ହଳଦୀ ଟିକେ ଦେଇଦେଇଛି। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାପରେ ଆମେ ଯେଉଁ ପିଠଉଟା ବାଟିଥିଲେ ଚିକଣ କରିକି, ସେ ପିଠଉଟାକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏଠି କେତେ ଚିକଣ କରି ମୁଁ ବାଟିଛି। ରସୁଣ ତ ଛେଚିକି ଆମେ ପକାଇଛନ୍ତି, ସେଥିରେ ବାଟିକି ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଭଲ ଭାବରେ ତାକୁ ଏମିତି ଗୋଳେଇ ଦେବା। ତାପରେ ଆମେ ସେଥିରେ ଟିକେ ବାନ୍ଧିକି ରଖିବା ପାଇଁ ଆମେ 2 ଚାମଚ ବେସନ ଦେଇଦେବା, ଯେମିତି ଆମ ଶାଗ ବରାଟା ଖୋଲି ନଯାଏ। ତାପରେ ଜିରା ଅଧା ଚାମଚ ଦେଇଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଏଇଠି ମୁଁ ଯେତିକି ବଡ଼ ବଡ଼ ବରା କରିବି, ସେତିକି ବଡ଼ ବଡ଼ ଏମିତି ନେଇକିରି ଗୋଟେ ଗୋଲ ଗୋଲ କରିକି ଗୋଳା କରିକି ରଖିଦେବି। ତ ଆମକୁ ତାୱାରେ ପକାଇବାକୁ ସୁବିଧା ହେବ ଜଲ୍ଦି ଜଲ୍ଦି। ଏଇଠି ଗୋଟେ ତାୱା ବସେଇ ଦେଇଛି ମୁଁ। ତାୱାରେ ତେଲ ଦେଇ ଦେଇଛି, ସୋରିଷ ତେଲ। ସୋରିଷ ତେଲ ଯେତେବେଳେ ବଢ଼ିଆ ଭାବରେ ଗରମ ହେଇଯିବ, ତାପରେ ଆମେ ଏମିତି ହାତରେ ବରା ଭଳିଆ ସାଇଜ୍ରେ କରିକି, ଯେତିକି ମୋଟା ଆପଣ ରଖିବେ ସେଇ ହିସାବରେ ଆପଣ ଗୋଟେ ଗୋଟେକି ଦେଇଦେବେ। ଯେତିକି ପତଳା ରଖିବେ, ଯେତିକି ମୋଟା ରଖିବେ, ସେଇ ହିସାବରେ ଆପଣ ଗୋଲ ଗୋଲ କରିକି ସେତିକି ବରା ଭଳିଆ ରଖିଦେବେ। ତ ମୁଁ ଏଇଠି ସବୁ ବରା ଗୁଡ଼ା ଦେଇ ଯେତିକି ଜାଗା ଧରିଛି ସେଇ ହିସାବରେ ମୁଁ ଦେଇଦେବି। ଆପଣ ଲୁହା ତାୱାରେ ବି ଭାଜିପାରିବେ। ତାପରେ ଯେତେବେଳେ ପ୍ରଥମେ ତ ହାଇ କରିଦେଇଥିବେ, ତାପରେ ଟିକେ ମିଡ଼ିୟମକୁ ନେଇ ଆସିବେ ଫ୍ଲେମ୍, ଯାହାଦ୍ୱାରା କି ପୋଡ଼ିବନି ଆଉ ବଢ଼ିଆ ଭାବରେ ଟିକେ ସିଝିବ। କାହିଁକିନା ଶାଗ ଜିନିଷ ଟିକେ ଭଲ ଭାବରେ ସିଝିବା ଦରକାର। ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ସିଝେଇବା। ଦେଖନ୍ତୁ, ଏପଟ ସେପଟ ଏପଟ ସେପଟ କରିକି ମୁଁ ବଢ଼ିଆ ଭାବରେ ତାକୁ ଲାଲ ଲାଲ କରିକି ଭାଜି ଦେଇଛି, ଯେମିତି ବାହାରେ ବି କ୍ରିସ୍ପି ହେବ ଆଉ ଭିତରଟା ବି ବହୁତ ବଢ଼ିଆ ଭାବରେ ସିଝିଥିବ। ତ ଦେଖନ୍ତୁ, ଏଇଠି ହେଇଯାଇଛି। ଯେତେବେଳେ ଏମିତି ଟିକେ କୁଡ଼ୁମୁଡ଼ିଆ ଭଳିଆ ହେଇଯିବ, ତାକୁ ଆମେ ବାହାର କରିଦେବା। ଆଜିର ଶାଗ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ବରାଗୁଡ଼ା ମୁଁ ସବୁ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ ଭାଜି ଦେଇଛି, ଆଉ କେତେ କ୍ରିସ୍ପି ଦେଖାଯାଉଛି। ଆପଣ ତ ପଖାଳ ସାଙ୍ଗରେ ତ ବଢ଼ିଆ ଲାଗିବ, ଗରମ ସାଙ୍ଗରେ ବି ବହୁତ ଭଲ ଲାଗିବ, ନହେଲେ ଖାଲି ପାଟିରେ ବି ଆପଣମାନେ ସେମିତି ବି ଖାଇପାରିବେ। ତ ବହୁତ ପିଲାମାନେ ଶାଗ ବି ଖାଆନ୍ତିନି, ଶାଗକୁ ଏମିତି ବରା କରିକି ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଖାଇବେ। ମୋ ପୁଅ ତ ସବୁଗୁଡ଼ା ଖାଇଗଲା ପୁରା, ତାକୁ ଏତେ ଭଲ ଲାଗେ। ତ ପୁଣି ଆଉଥରେ ନେକ୍ସଟ ମୁଁ ସେମିତି ଦେଇଦେବି।
ଆଉ ତେଲ ଯେତେବେଳେ ଭଲ ଭାବରେ ଗରମ ଥିବ ନା, ସେତେବେଳକୁ ଆପଣ ଦେବେ, ନହେଲେ କଞ୍ଚା ତେଲର ଗୋଟେ ସ୍ମେଲ୍ ଭଲ ଆସିବନି। ତାପରେ ଆପଣ ତାକୁ ମିଡ଼ିୟମ୍ କରିଦେବେ। ତ ଏଇଠି ମୁଁ ସବୁ ବରା ଗୁଡ଼ା ମୁଁ ତିଆରି କରିଦେଇଛି। ତ ସାଧାରଣତଃ ଆମର କୋଶଳା ଶାଗରେ ବହୁତ ବଢ଼ିଆ, ମାନେ ତାର ବାସ୍ନା ସହିତ ତା ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ବହୁତ କୁଡ଼ୁମୁଡ଼ିଆ ହେଇଛି ଆଉ ଭିତରଟା ବି ବହୁତ ଭଲ ଭାବରେ ସିଝିଛି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ରେସିପି ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।